ରଖିବାକୁ ଦମ୍ପତିଙ୍କର ଆକୁଳ ନିବେଦନ। ଜିଲ୍ଲାପାଳଙ୍କ ଅଫିସରେ କାନ୍ଦି କାନ୍ଦି ତଳେ ଲୋଟିଗଲେ ଶିଶୁର ପାଳିତ ବାପା ମା। ଜଙ୍ଗଲରୁ ଛେଳି ଚଳାଇବାକୁ ଯାଇଥିବା ବେଳେ ମାସକ ତଳେ ପାଇଥିଲେ ଶିଶୁପୁତ୍ରକୁ। ଖବର ପାଇବା ପରେ ଶିଶୁକୁ ଉଦ୍ଧାର କରିଛି ଶିଶୁ ସୁରକ୍ଷା ବିଭାଗ। ଢେଙ୍କାନାଳ ଜିଲ୍ଲାପାଳଙ୍କର ଅଫିସରେ ଏଭଳି କିଛି କରୁଣ ଚିତ୍ର ଦେଖିବାକୁ ମିଳିଥିଲା, ଯାହା ସମସ୍ତଙ୍କ ହୃଦୟକୁ ଆନ୍ଦୋଳିତ କରିଥିଲା। ପାଳିତ ପୁତ୍ରକୁ ଫେରି ପାଇବା ପାଇଁ ଜିଲ୍ଲାପାଳଙ୍କ ଅଫିସରେ ତଳେ ଲୋଟିଯାଇ କାନ୍ଦି କାନ୍ଦି ଗଡ଼ି ଯାଉଥିଲେ ଦମ୍ପତି ମୂଷା ନାୟକ ଏବଂ ତାଙ୍କର ପତ୍ନୀ ବାସନ୍ତୀ ନାୟକ। ବିବାହର 30 ବର୍ଷ ପରେ ମଧ୍ୟ ତାଙ୍କର ସନ୍ତାନଟିଏ ନଥିଲା। ଏମିତିରେ ମାସକ ତଳେ ଜଙ୍ଗଲରୁ ଛେଳି ଚରାଇବାକୁ ଗଲାବେଳେ ଶିଶୁ ପୁତ୍ରଟିକୁ ମୁମୂର୍ଷୁ ଅବସ୍ଥାରେ ପାଇଥିଲେ ମୂଷା ନାୟକ। ଆଉ ଏହାକୁ ସାଙ୍ଗରେ ନେଇ ଆସିଥିଲେ ଏବଂ ଘରେ ରଖି ଲାଳନ ପାଳନ କରୁଥିଲେ। ଏକ ମାସ ରଖିବା ପରେ କୌଣସି ମତେ ଏ ଖବର ପହଞ୍ଚିଥିଲା ଶିଶୁ ମଙ୍ଗଳ କମିଟି ନିକଟରେ। ଆଉ ଗାଁକୁ ଯାଇ ନବଜାତ ଶିଶୁକୁ ଉଦ୍ଧାର କରିଛି ଶିଶୁ ମଙ୍ଗଳ କମିଟି ଓ ଶିଶୁ ସୁରକ୍ଷା ବିଭାଗ। ଆଉ ଏପଟେ ପାଳିତ ଛୁଆକୁ ନେବା ପାଇଁ ଜିଲ୍ଲାପାଳଙ୍କ ଅଫିସରେ କାନ୍ଦି କାନ୍ଦି ଗଡ଼ିଯିବା ସହିତ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଛୁଆଟିକୁ ପାଳିଥିବା ମୂଷା ନାୟକ ଓ ତାଙ୍କର ସ୍ତ୍ରୀ ବାସନ୍ତୀ ନାୟକ। ଶିଶୁପୁତ୍ରକୁ ନେବା ପାଇଁ ଜିଦ୍ରେ ଅଡ଼ି ବସିଛନ୍ତି ଦମ୍ପତି। ତେବେ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବାଙ୍ଗୁରସିଂ ପଞ୍ଚାୟତର ବାଛୁରୀବାଙ୍କ ଗାଁର ମୂଷା ନାୟକ ଛୁଆଟିକୁ ଗତ ଡିସେମ୍ବର ମାସ 9 ତାରିଖରେ ଛେଳି ଚରାଇବାକୁ ଯାଇଥିବା ସମୟରେ ଗାଁ ଜଙ୍ଗଲରୁ ଉଦ୍ଧାର କରି ଆଣି ନିଜେ ଲାଳନ ପାଳନ କରି ଘରେ ରଖିଥିଲେ। ଏବଂ ଏବେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇ ଶିଶୁ ମଙ୍ଗଳ ବିଭାଗ ପକ୍ଷରୁ ଶିଶୁଟିକୁ ଉଦ୍ଧାର କରାଯାଇଥିବା ବେଳେ ପାଳିତ ବାପା ମା ଶିଶୁଟିକୁ ଫେରାଇ ଦେବା ପାଇଁ ଗଡ଼ି ଗଡ଼ି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆକୁଳ ନିବେଦନ କରୁଥିବା ଚିତ୍ର ସାମ୍ନାକୁ ଆସିଛି ଏବଂ କରୁଣ ଦୃଶ୍ୟ ସାମ୍ନାକୁ ଆସିବା ପରେ ସମସ୍ତଙ୍କ ମନ ଆନ୍ଦୋଳିତ ହୋଇପଡ଼ୁଛି।
ଜଙ୍ଗଲକୁ ଛେଳି ନେଇଥିଲି। ଜଙ୍ଗଲରୁ 11ଟା ବେଳକୁ ପିଲାଟି ପାଇଲି। ପିଲାଟି ଯେମିତି ପାଇଲି, ଶିଶୁଟିକି ପାଇଲି ଯେମିତି, ମୁଁ ଶିଶୁଟିକି ଧରିକିନା ଛେଳିକି ଛାଡ଼ି ଦେଇକିନା ମୋ ଘରକୁ ଧରିକିନା ପହଞ୍ଚି ଆଇଲି। ଆଉ କାହାକୁ କିଛି ମୁଁ ଏଫଆଇଆର୍ଟା ଦେବା କଥା ମୁଁ ଜାଣିପାରିଲିନି, ଦେଇପାରିଲିନି, ଜଣେଇ ପାଇଲିନି। ତାପରେ କିଏ ସେ ଯେଉଁ ଶିଶୁ ପିଲାକୁ କହିଦେଲେ ଯେ ମୋ ପିଲାଟି ଯାଇକି ନେଇକିନା ଆସିଲା ହାରି। ମୋତେ ଯାଇକିନା ମୁଟୁଙ୍ଗା ଥାନାକୁ ନେଇକିନା ଥାନାରେ ନେଇକିନା ଆସିଲେ।
ଆର ମାସ 9 ତାରିଖରେ ସାର୍ ପାଇଥିଲୁ। ପାଇଲୁ ସେ ବେଡ଼ାପଡ଼ା କର ସାଇଟ୍ ନାଗି ଜଙ୍ଗଲରୁ। ମୋ ସ୍ୱାମୀ ପାଇଥିଲେ। ସେ ଛେଳି ନେଇଥିଲେ, ଆମର 2ଟା ଛେଳି ଥିଲେ ଯେ ଆମେ ତ ଗରିବ ଲୋକ, ଖଟିଲେ ଖାଉଛୁ। ଏମିତି ଗୋଟେ ନାଳିଆଟିରେ ଗୋଟେ କପଡ଼ାଟେ ପଡ଼ିଥିଲା, ତା ଭିତରେ ଶୁଆଇ ଦେଇଥିଲେ। ହେଇଠି ଧରିକିରି ଆସିଲେ ସାର୍, ହେଇଠି ଧରିକିରି।
ପରଦିନ ଆମର ଜଣେ ମେମ୍ବର ଖବର ପାଇଥିଲେ ମୋବାଇଲରେ। ସେ ତାଙ୍କ ନାଁ କହିନଥିଲେ ଯିଏ ଖବର ଦେଇଥିଲେ। ଗୋଟେ ଇଲିଗାଲି ଗୋଟେ ପିଲାକୁ ଜଣେ କଷ୍ଟଡ଼ିରେ ରଖିଛନ୍ତି, ନ୍ୟୁବର୍ନ ବେବିଟାକୁ, ବାଛୁରୀବାଙ୍କ ଗାଁରେ। ଖବର ପାଇଲା ପରେ କାଲି ଆମେ DCP madam ଆଉ ଆମର ମେମ୍ବର 2 ଜଣ ଯାଇଥିଲେ ସେ ଗାଁକୁ, ଭେରିଫାଇ କଲେ। ଆଉ ସେଠି ବି ଗୋଟେ ପିଲା ଥିଲା। ସେଠି ବି ସେମାନେ କହିଲେ ବି ସେମାନେ ତାକୁ ପାଇଥିଲେ ଗୋଟେ ଆବାଣ୍ଡନ ଅବସ୍ଥାରେ। ତାକୁ ଆଣିଲା ପରେ ତାପରେ ତାକୁ ପୋଲିସକୁ ବି ସହାୟତା ନିଆହେଇଥିଲା। ପୋଲିସ ଷ୍ଟେସନରେ ଏଫଆଇଆର୍ ଦିଆହେଲା ବି ଗୋଟେ ସେଇ ବାବଦରେ ପିଲାଟି ଆବାଣ୍ଡନ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶିଷ ରଞ୍ଜନ ଶତପଥୀ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶିଷ, ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ପାଳିତ ବାପା ମା ବା ପାଳିତ ଯେଉଁ ଦମ୍ପତି ରହିଛନ୍ତି ସେମାନେ ଆଲୋଚନା କରୁଥିଲେ ଜିଲ୍ଲାପାଳଙ୍କ ସହିତ। ଜିଲ୍ଲାପାଳଙ୍କ ସହିତ ଆଲୋଚନାରୁ କିଛି ନିଷ୍କର୍ଷ ବାହାରିଲା, କିଛି ଜଣାପଡ଼ିଲା?
ଦେଖନ୍ତୁ, 2 ଘଣ୍ଟା ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାନ୍ଦି କାନ୍ଦି ଗଡି ଯାଉଥିଲେ ଏବଂ ନେହୁରା ହେଉଥିଲେ। ଯିଏ ବି ଅଫିସର ଆସୁଥିଲେ ତାଙ୍କୁ ବୁଝେଇବା ପାଇଁ ତାଙ୍କ ଗୋଡ ଧରି ସେ ନେହୁରା ହେଉଥିଲେ ଯେ ମୋ ପାଳିତ ଛୁଆକୁ ମତେ ଫେରାଇ ଦିଅ, ଯେହେତୁ ମୋର କୌଣସି ଛୁଆ ପିଲା ନାହାନ୍ତି। ସେଭଳି ନେହୁରା ହେଉଥିଲେ, କାନ୍ଦୁଥିଲେ ଏବଂ ତାଙ୍କୁ ନିବେଦନ କରୁଥିଲେ। କିନ୍ତୁ ଯେତେବେଳେ 2 ଘଣ୍ଟାରୁ ଅଧିକ ସମୟ ହେଇଗଲା, ବାଧ୍ୟ ହୋଇ ଜିଲ୍ଲାପାଳ ତାଙ୍କୁ ଚାମ୍ବର ଭିତରକୁ ଡାକିଥିଲେ ଏବଂ ଡାକିବା ପରେ ତାଙ୍କୁ ଆଲୋଚନା ମଧ୍ୟ କରିଥିଲେ। ଦୀର୍ଘ ଅଧଘଣ୍ଟା ଧରି ତାଙ୍କ ସହିତ ଆଲୋଚନା କରିବା ପରେ ଜିଲ୍ଲାପାଳ ତାଙ୍କୁ ଏଇ କଥା ବୁଝେଇବାକୁ ଚେଷ୍ଟା କରିଥିଲେ ଯେ କୌଣସି ପିଲାକୁ ଯେତେବେଳେ ଗୋଟେ ପରିତ୍ୟକ୍ତ ଅବସ୍ଥାରେ ଛୁଆଟି ପଡିଥାଏ, ତାକୁ ଯେ କେହି ବି ପାଇବା ଏବଂ ତାର ଲାଳନ ପାଳନ କରିବା ଇଏ ଗୋଟେ ହଉଛି ମାନବିକତାର ପରିଚୟ। କିନ୍ତୁ ଛୁଆଟିକୁ ତାକୁ ସମ୍ପୂର୍ଣ୍ଣ ଭାବରେ ହସ୍ତାନ୍ତର କରାଯାଇ ପାରିବ ନାହିଁ। ସେଥିପାଇଁ ନିୟମ କାନୁନ ରହିଛି ଏବଂ ଯଦି ବା ସେ ଛୁଆଟିକୁ ନେବା ପାଇଁ ଚାହାନ୍ତି, ତେବେ ସେଥିପାଇଁ ତାଙ୍କୁ ମ୍ୟାରେଜ ସାର୍ଟିଫିକେଟ ଦେଖେଇବାକୁ ପଡିବ, ଇନକମ ସାର୍ଟିଫିକେଟ ଦେଖେଇବାକୁ ପଡିବ, ପିଲାଟିକୁ ସେ ତାର ଯତ୍ନ ନେଇପାରିବେ କି ନାହିଁ ତାର ଯଥେଷ୍ଟ ପ୍ରମାଣ ପାଇବା ପରେ ସରକାର ନିୟମ କାନୁନ ଯାହା ରହିଛି ସେ ପ୍ରକ୍ରିୟାରେ ଯଦି ସେ ଯାଆନ୍ତି ତେବେ ହୁଏତ ତାଙ୍କୁ ମିଳିପାରେ। ଏବଂ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ସେ ପ୍ରତିଶ୍ରୁତି ମଧ୍ୟ ଦେଇପାରିନଥିଲେ ଯେ ତାକୁ ଦେବେ ବୋଲି। କିନ୍ତୁ ଯୋଉ ପ୍ରକ୍ରିୟା ରହିଛି, ଆମେ ଯାହା କଥା ହଉଥିଲୁ ଯେ ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ରହିଛନ୍ତି, ତାଙ୍କ କହିବା ଥିଲା ଯେ ଏହା ଗୋଟେ ପ୍ରକାର ଅସମ୍ଭବ ସହିତ ସମାନ ଯେ ଛୁଆଟିକୁ ସେ ପୁଣି ଥରେ ପାଇବା, କିନ୍ତୁ ଯଦି ପ୍ରକ୍ରିୟାରେ ଯାଆନ୍ତି ହୁଏତ ମିଳିପାରେ। ତେଣୁ ଯେତେବେଳେ ଏ କଥା ସେ ଦମ୍ପତି ଶୁଣିଥିଲେ, ନିସନ୍ତାନ ଦମ୍ପତି ସେ ରହିଥିଲେ, 20 ବର୍ଷରୁ ଅଧିକ ହେଲାଣି ତାଙ୍କର ବାହାଘର ହେଇଥିଲା, କିନ୍ତୁ ତାଙ୍କ ପାଖରେ ତାଙ୍କ କୋଳରେ ଛୁଆଟିଏ ନଥିଲା। କିନ୍ତୁ ଭଗବାନ ବୋଲି ଭାବି ନେଇଥିଲେ ଯେତେବେଳେ ତାଙ୍କୁ ସେ ଜଙ୍ଗଲ ଭିତରୁ ପରିତ୍ୟକ୍ତ ଅବସ୍ଥାରେ ଛୁଆଟିକୁ ପାଇଥିଲେ, ନବଜାତ ଶିଶୁଟିକୁ, ଯେ ସେ ଭାବିଥିଲେ ଭଗବାନ ହୁଏତ ତାକୁ ଗୋଟେ ଦେଇଛନ୍ତି ବରଦାନ ସଦୃଶ, ତାଙ୍କ କୋଳକୁ ଛୁଆଟିଏ ଦେଇଛନ୍ତି। ସେ ଭାବି ତାକୁ ନେଇ ନିଜର ଜନ୍ମିତ ଛୁଆ ଭଳି ତାଙ୍କୁ ଲାଳନ ପାଳନ କରିଥିଲେ, ତାର ଏକୋଇଶିଆ ମଧ୍ୟ କରିଥିଲେ, ନାମକରଣ କରିଥିଲେ ଏବଂ ବିଷ୍ଣୁ ପ୍ରସାଦ ବୋଲି ଖୁସିରେ ତାର ନାମ ମଧ୍ୟ ଦିଆଯାଇଥିଲା। କିନ୍ତୁ 1 ମାସ 4 ଦିନ 5 ଦିନ ରଖିବା ପରେ ଯେତେବେଳେ ବିଶେଷ ସୂତ୍ରରୁ ଖବର ପାଇଥିଲା ଶିଶୁ ମଙ୍ଗଳ କମିଟି ବା ଶିଶୁ ସୁରକ୍ଷା ବିଭାଗ ଯୋଉ ପାଇଥିଲା, ପରେ ଗାଁକୁ ଯାଇ ଛୁଆଟିକୁ ତାଙ୍କ କୋଳରୁ ଛଡେଇ ଆଣିଥିଲେ ଏବଂ ପରେ ଏନେଇ ନିକଟସ୍ଥ ଯୋଉ ରହିଛି ମୋଟଗାଁ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ। ଏବଂ ତାପରେ ସେମାନେ ଆଜି ଜିଲ୍ଲାପାଳଙ୍କ ଅଫିସକୁ ଧାଇଁ ଆସିଥିଲେ। ତା ସହିତ ତାଙ୍କର ଯୋଉ ଗ୍ରାମବାସୀ ରହିଛନ୍ତି ବାଛୁରୀମାଙ୍କ ଗାଁର, ସେମାନେ ମଧ୍ୟ ଆସିଥିଲେ। ସେମାନେ ବି ନେହୁରା କରୁଥିଲେ ହେଉଥିଲେ ଜିଲ୍ଲାପାଳଙ୍କ ଠାରୁ ନେଇ ଅତିରିକ୍ତ ଜିଲ୍ଲାପାଳ, CWC ଏ ସମସ୍ତଙ୍କ ପାଖରେ ନେହୁରା ହଉଥିଲେ ଯେ ପ୍ରକ୍ରିୟା ଯାହା ବି ହଉନା କାହିଁକି କିଛି କରି ପିଲାଟିକୁ ତାକୁ ପୁଣି ଥରେ ଫେରେଇ ଦିଆଯାଉ। କିନ୍ତୁ ଯେହେତୁ ଏହା ନିୟମ ସମ୍ମତ ନୁହଁ ବା ଆଇନ ସମ୍ମତ ନୁହଁ, ତେଣୁ ତାଙ୍କୁ ଫେରେଇବା ସମ୍ଭବ ହୋଇପାରିଲା ନାହିଁ। ଦୀର୍ଘ 3 ଘଣ୍ଟା 3.5 ଘଣ୍ଟା ଧରି ସେ କାକୁତି ମିନତି ହେବା ପରେ, ନେହୁରା ହେବା ପରେ, କାନ୍ଦି କାନ୍ଦି ଗଡିବା ପରେ ମଧ୍ୟ ଏହା ସମ୍ଭବ ହେଲା ନାହିଁ। ଜିଲ୍ଲାପାଳଙ୍କ ସହିତ ଆଲୋଚନା ବି ହେଲା ଏବଂ ଜିଲ୍ଲାପାଳଙ୍କ ପ୍ରକୋଷ୍ଠ ବାହାରକୁ ଆସି ପୁଣି ଥରେ ସେ ସେଠାରେ ବସି ରହିଲେ। ଯିଏ ରହିଛନ୍ତି ପାଳନ କରୁଥିଲେ
ଆଶିଷ,
ବାସନ୍ତୀ ନାୟକ ଏବଂ ତାଙ୍କର
ବର୍ତ୍ତମାନ ଦମ୍ପତି କେଉଁଠି ଅଛନ୍ତି ଏବଂ ଜିଲ୍ଲାପାଳ ତାଙ୍କୁ କଣ କହିଛନ୍ତି? କିଛି ଆଶ୍ୱାସନା ତାଙ୍କୁ ଦିଆଯାଇଥିଲା?
ଜିଲ୍ଲାପାଳ ଦେଖନ୍ତୁ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଆପଣ ମ୍ୟାରେଜ ସାର୍ଟିଫିକେଟ ଦେଖାଇବେ ଏବଂ ଆପଣଙ୍କର ଇନକମ ସାର୍ଟିଫିକେଟ ଦେଖାଇବେ, ପ୍ରକ୍ରିୟାରେ ଯଦି ଯିବେ ତେବେ ହୁଏତ ପିଲାଟିକୁ ସେ ପାଇପାରନ୍ତି ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତୁରନ୍ତ ସେ ଯେଉଁ ଦାବି କରୁଥିଲେ ଯେ ଆମେ ବର୍ତ୍ତମାନ ହିଁ ଛୁଆଟିକୁ ନେଇକରି ଯିବୁ, ଆମକୁ ଦିଆଯାଉ, ସେ ଉପରେ ଜିଲ୍ଲାପାଳ ରୋକଠୋକ ମନା କରିଦେଇଥିଲେ। କିନ୍ତୁ ପ୍ରକ୍ରିୟା ଯେହେତୁ ସେମାନେ ଅଶିକ୍ଷିତ ଲୋକ ଏବଂ ନିପଟ ମଫସଲରୁ ସେମାନେ ଆସିଛନ୍ତି, ସେମାନେ ୟାକୁ ମଧ୍ୟ ସ୍ପଷ୍ଟ ଭାବରେ ମନା କରିଥିଲେ ଯେ ଆମେ ସେ ବାବଦରେ କିଛି ଜାଣିନାହୁଁ, କିଛି କରିପାରିବୁ ନାହିଁ, ଆପଣ ହୁଏତ କିଛି କରିକିରି ଆମକୁ ଆଜି ହିଁ ପିଲାଟିକୁ ଦିଅନ୍ତୁ। ଏଭଳି ଗୋଟେ ଜିଦ୍ରେ ସେ ଅଡି ବସିଥିଲେ ଏବଂ ପ୍ରକୋଷ୍ଠ ବାହାରକୁ ଆସିଲା ପରେ ମଧ୍ୟ ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟ ପ୍ରକୋଷ୍ଠ ବାହାରେ ବସିଥିଲେ। ଯେତେବେଳେ ସ୍ଥିତି
ଅଣାୟତ୍ତ ହେଲା, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଶିଶୁ କାହାର, ଶିଶୁ ସେଠି ଜଙ୍ଗଲକୁ କେମିତି ଆସିଲା, ସେ ସମ୍ପର୍କରେ ଜାଣିବା ଆବଶ୍ୟକତା ମଧ୍ୟ ରହୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ନେଇ ମଧ୍ୟ ଆମେ ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷଙ୍କୁ ଯେତେବେଳେ ପଚାରିଥିଲୁ ଯେ କିଏ ସେଠି ସେ ନବଜାତ ଶିଶୁଟିକୁ ପକେଇଲା ଏବଂ କାହିଁକି ପକେଇଲା, ଏ ଦିଗରେ ତଦନ୍ତ କରାଯିବ କି ନାହିଁ, କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି ନାହିଁ, ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ କହିଥିଲେ ଯେ ସେ ବାବଦରେ ଆମେ ନିଶ୍ଚିତ ଭାବରେ ତଦନ୍ତ କରିବୁ ଏବଂ ତଦନ୍ତରେ ଯଦି କିଛି ସେଭଳି ଆମକୁ ମିଳେ କିଛି ପ୍ରମାଣ କିଏ କାହିଁକି ପକେଇଛି, ତେବେ ତା ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ତା ସହିତ ଆଉ ଗୋଟେ କଥା ବି ରହୁଛି ଯେ ଏଇ ଯୋଉ ନିସନ୍ତାନ ଦମ୍ପତିଙ୍କ କହିବା କଥା, ଆମେ ଛୁଆଟିକୁ ପାଇବା ପରେ ହୁଏତ ଆମେ ଜଣାଇ ନାହୁଁ ସିଧାସଳଖ ଭାବରେ, କିନ୍ତୁ ନିକଟସ୍ଥ ଆଶାକର୍ମୀଙ୍କୁ କହିଥିଲୁ, ଅଙ୍ଗନବାଡି ଦିଦିଙ୍କୁ କହିଥିଲୁ, ତା ସହିତ ଯେଉଁମାନେ ଜନପ୍ରତିନିଧି ଅଞ୍ଚଳ ରହିଛନ୍ତି ତାଙ୍କୁ ବି ଜଣାଇଥିଲୁ, କିନ୍ତୁ ସେମାନେ ହୁଏତ କୌଣସି ପଦକ୍ଷେପ ନେଲେ ନାହିଁ କିମ୍ବା ଆମକୁ ସହଯୋଗ କଲେ ନାହିଁ, ଯେଉଁଥିପାଇଁ ଆଜି ଏଭଳି ପରିସ୍ଥିତି।
ନିଶ୍ଚିତ ଭାବରେ ଆଶିଷ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପାଳିତ ବାପା ମା ଯେହେତୁ ଆଜି ମନ ଦୁଃଖରେ ସେଠି ଯେଉଁଭଳି ଭାବରେ ଗଡ଼ି ଯାଉଥିଲେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ, ତାହା ଦେଖିବା ପରେ ସମସ୍ତଙ୍କ ମନକୁ ଗୋଟିଏ ପ୍ରକାର ଆଘାତ ମଧ୍ୟ ଲାଗିଥିଲା ଏବଂ କରୁଣ ଦୃଶ୍ୟକୁ ଦେଖିବା ପରେ। ବହୁତ ବହୁତ ଧନ୍ୟବାଦ ଆଶିଷ। ସରକାରୀ ଦଳ ଏବଂ ସରକାର।